ଆଜି ଦିନ ଭରି ଚତୁର୍ଦ୍ଦଶୀ ଅଛି। ରାତ୍ର 8ଟା ପରେ ପୂର୍ଣ୍ଣିମା ଆସିଯାଉଛି। ବହୁତ ପବିତ୍ର ଦିନ ଅଛି। ରାତ୍ର ଭରି ପୂର୍ଣ୍ଣିମା ଥିବାରୁ ଏଇ ପୂର୍ଣ୍ଣିମାକୁ କୁହାଯାଏ ଚନ୍ଦ୍ରଙ୍କର ଆଜି 16 କଳାରେ ପୂର୍ଣ୍ଣ ଥାଆନ୍ତି ଆଉ ଅମୃତ ବର୍ଷା କରନ୍ତି। ପୂର୍ଣ୍ଣିମା ଆଜିଠାରୁ, ଆଜି ରାତ୍ର 8ଟା 40 ଠାରୁ ଆଗାମୀ ଦିନ ଅପରାହ୍ନ 4ଟା 40 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ସନ୍ଧ୍ୟାବେଳକୁ ପୂର୍ଣ୍ଣିମା ନାହିଁ, ଚନ୍ଦ୍ରମା ପ୍ରତିପଦାକୁ ଆସିଗଲେ। ଏଣୁ ଆଜି ରାତ୍ର ଭରି ଆପଣ ଚନ୍ଦ୍ରମାଙ୍କୁ ପାଇବେ। ଏ ରାତ୍ରରେ ଆପଣ ଆଜି କିଛି କ୍ଷୀରି ନହେଲେ କ୍ଷୀର ନହେଲେ ଗଙ୍ଗା ଜଳ ତା ଦେହରେ ତୁଳସୀ ପକାଇକି ଚନ୍ଦ୍ର କିରଣରେ ରଖିଦିଅନ୍ତୁ। ଚନ୍ଦ୍ରମା କେତେବେଳେ ବର୍ଷା କରନ୍ତି, ଏଣୁ ଅମୃତ ବର୍ଷା କଲେ ଏଇଥିରେ ପଡ଼ିଥାଏ। ଏଇ ଜଳକୁ ଆଗାମୀ ଦିନ ପୂର୍ଣ୍ଣିମା ବି ଅଛି, ସ୍ନାନ କରିକି ଏଇ ଜଳକୁ ଆପଣ ପାଇବେ ବା ଖାଇବେ, ଆପଣଙ୍କୁ ଆରୋଗ୍ୟତା ଲାଭ ହେବ। ମାନସିକ ଯେଉଁମାନଙ୍କ ଦୁଶ୍ଚିନ୍ତା ଅଛି, ମନ ଭଲ ରହୁନି, ଏ ମଧ୍ୟ ଦୂର ହେବ। ଚନ୍ଦ୍ର କିରଣରେ ଆଜି ବସନ୍ତୁ କିଛି ସମୟ। ଯଦି ଦମ୍ପତିମାନେ ଉଭୟ ବସିବେ, ପାଖାପାଖି ହେଇକି ବସିବେ, ଚନ୍ଦ୍ରମାକୁ କିଛି ସମୟ ଚାହିଁବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ଆଜି ସନ୍ଧ୍ୟା ପରେ ଜହ୍ନି ଓଷା ଯେଉଁମାନେ କରୁଛନ୍ତି, ଯଦି କରୁଛନ୍ତି, ଆପଣ 8ଟା 40 ପରେ ଚନ୍ଦ୍ରମାଙ୍କୁ ମଧ୍ୟ ପୂଜା କରିପାରିବେ। ଐରାବତଙ୍କୁ ପୂଜା କରାଯାଏ, କାରଣ ମା ଲକ୍ଷ୍ମୀ କୁହାଯାଏ। ବିଷ୍ଣୁ ଭଗବାନ କ୍ଷୀର ସାଗରରେ ଶୟନ କରିଥାନ୍ତି। ମା ଐରାବତ ହସ୍ତିରେ ତାଙ୍କର ମାନସ ପୁତ୍ର ଗଣେଶଙ୍କ ସହିତ ଧରାପୃଷ୍ଠକୁ ଆସନ୍ତି। ଚନ୍ଦ୍ର ତାଙ୍କର ଭାଇଙ୍କ ସହିତ ଆସନ୍ତି, ଏମାନଙ୍କ ସହିତ ଧରାପୃଷ୍ଠକୁ ଆସନ୍ତି। ଯିଏ ଏ ରାତ୍ର ଭରି ଉଜାଗର ରହିକି ଚନ୍ଦ୍ରଙ୍କର, ମହାଲକ୍ଷ୍ମୀଙ୍କର ମନ୍ତ୍ର ସ୍ତୋତ୍ର ପାଠ କରେ, ମା ଲକ୍ଷ୍ମୀଙ୍କୁ ଧ୍ୟାନ କରେ, ଶ୍ରୀ ସୁକ୍ତମ ପାଠ କରିବା, ମାଙ୍କ ବୀଜ ମନ୍ତ୍ର ଜପ କରିବା, ଯିଏ ସବୁ କରେ ଅଶେଷ କୃପା ମିଳିଥାଏ। ଆଜି ସତ୍ୟନାରାୟଣ ପୂଜା ମଧ୍ୟ ଆପଣ କରିପାରିବେ। ତା ସହିତ କିଛି ଦାନ କରାଯାଇଥାଏ। ଆପଣ ଆଜି ଦାନ କରିବେ, ମେଡ଼ିଟେସନ୍ କରନ୍ତୁ, ଚନ୍ଦ୍ରମାଙ୍କୁ ଚାହିଁକି କିଛି ସମୟ ବସନ୍ତୁ। ଯେଉଁମାନଙ୍କର ନିଦ ହେଉନି, ଚନ୍ଦ୍ରଙ୍କୁ ଚାହିଁକି କିଛି 20 ମିନିଟ୍ ଖଣ୍ଡେ ବସନ୍ତୁ, ଦେଖିବେ ସୁନ୍ଦର ନିଦ ଆସିଯିବ ଆପଣଙ୍କର। ଚନ୍ଦ୍ର କିରଣରେ ବୁଲନ୍ତୁ, ଆଶୀର୍ବାଦ ମିଳିବ। ଆଉ ଚନ୍ଦ୍ର କିରଣରେ ଆଜି କିଛି ରୂପା ପାତ୍ରରେ ହେଉ, ମାଟି ପାତ୍ରରେ ହେଉ, ଜଳ ରଖିଦେବେ। ଏଇ ଜଳକୁ ଆଗାମୀ ଦିନ ଆପଣ ମହାଦେବଙ୍କ ପାଖରେ ପୂଜା କରିକି, ମହାଦେବଙ୍କୁ ଅର୍ପଣ କରିକି ତାପରେ ସେ ଜଳକୁ ଟିକେ ମଥାରେ ଲଗାଇବେ, ପାଇବେ। ଏସବୁ ଶୁଭ ହେଇଥାଏ। ଏ କାର୍ଯ୍ୟ କରିପାରିବେ। ମୋତି ଧାରଣ ଯଦି କରିଛନ୍ତି, ମୁନଷ୍ଟୋନ୍ ଯଦି ପିନ୍ଧିଛନ୍ତି, ରୁଦ୍ରାକ୍ଷ ଯଦି ପିନ୍ଧିଛନ୍ତି, ଆକୁ ସବୁ ଚନ୍ଦ୍ର କିରଣରେ ରଖିଦିଅନ୍ତୁ ରାତ୍ର ଭରି। ଏଥିରେ ମଧ୍ୟ ଚନ୍ଦ୍ରମାଙ୍କର ଆଶୀର୍ବାଦ ମିଳିବ। କାରଣ ଚନ୍ଦ୍ରଙ୍କ ବହୁ ସୁନ୍ଦର ଥିଲେ, ଚନ୍ଦ୍ରଙ୍କ ପାଖରେ କୃଷ୍ଣଙ୍କ ଭଗବାନଙ୍କ ଭଳି ପୁରା 16 କଳା ଥିଲା। ଆଉ ଏଇଟାକୁ କେବେ ମିଳିବ ବେଶୀ? ଏଇ ଶରଦ ପୂର୍ଣ୍ଣିମାରେ ମିଳିଥାଏ। ତେଣୁ ଆଜି ଶରଦ ପୂର୍ଣ୍ଣିମା ବହୁତ ପବିତ୍ର ଦିନ। ଆପଣ ଆଜି ରାଧାକୃଷ୍ଣଙ୍କୁ ମଧ୍ୟ ରାତ୍ରରେ ଝୁଲାରେ ଝୁଲାନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।